ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହିତ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ବିଧାୟକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ନୂଆଗଡ଼ଠାରୁ ଆରମ୍ଭ କରି ଆଦିବାସୀ ଅଧ୍ୟୁଷିତ ଗୌଡ଼ଗୋଠ, ମେରିକୋଟ ଭଳି 12ଟି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ପ୍ରଥମେ ନୂଆଗଡ଼ ସରାମଣିର ସ୍ମାର୍ଟ କାର୍ଡ ପଞ୍ଚାୟତ କାର୍ଯ୍ୟାଳୟରେ ବଣ୍ଟନ କରିବା ସହ ସରାବାଡ଼ି ଗ୍ରାମ ପଞ୍ଚାୟତ ବଞ୍ଜରଠାରେ ନବନିର୍ମିତ ବିଜୁ ଆଦର୍ଶ ବିଶ୍ରାମାଗାର ଏବଂ ସରାବାଡ଼ି ସିଦ୍ଧପୁର ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହ ସହ ବାରଭଣିଆସ୍ଥିତ ବିଶ୍ରାମାଗାର ଏବଂ ନୂତନ କୋଠଘର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ାର ମାନ୍ୟବର ବିଧାୟକଙ୍କ ସହ ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ପ୍ରଫୁଲ୍ଲ ମହାକୁଡ଼ ଆଦି ଯୋଗ ଦେଇଥିଲେ। ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ପର୍ଯ୍ୟାୟକ୍ରମେ ଏକଲପୁର, ବୋରଦା ପଞ୍ଚାୟତ ଅଫିସଠାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବ୍ଲକ ଅଧ୍ୟକ୍ଷ ସାଇବାଣୀ ମଲ୍ଲିକ, ବିଜୁ ଜନତା ଦଳର ଯୁବ ସଭାପତି ସମରେନ୍ଦ୍ର କୁମାର ସାହୁ, ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ନଗର ସଭାପତି ସଞ୍ଜୟ ଅଧିକାରୀ, ବୁଦ୍ଧିରାମ ବେହେରା, ପ୍ରସନ୍ନ ମୁନି ଆଦିଙ୍କ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି, ଗ୍ରାମ ଉନ୍ନୟନ ଅଧିକାରୀ, ଗ୍ରାମ ପଞ୍ଚାୟତ ଅଧିକାରୀ ଦୁର୍ଗାପ୍ରସାଦ ପଣ୍ଡା, ଯୋଗାଣ ଅଧିକାରୀ ରସାନନ୍ଦ ସାହୁ, ପଞ୍ଚାୟତ କର୍ମୀ ଏବଂ ନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବ୍ଲକର ପ୍ରାୟ 35,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେଉଥିବା ବେଳେ ଏକଲପୁର ସରାବାଡ଼ି ପଞ୍ଚାୟତର ସୁବନ୍ଦୋବସ୍ତ କାର୍ଯ୍ୟକ୍ରମ ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ରଞ୍ଜିତ କୁମାର ପଣ୍ଡା ଏବଂ ଜିଆର୍ଏସ୍ ସୁଶାନ୍ତ କୁମାର ଗୌଡ଼ ଓ ଏହି ପଞ୍ଚାୟତ କର୍ମୀମାନଙ୍କୁ ବିଧାୟକ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, BE news.